ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଆଳୁ ଟମାଟୋ ଚୁଟଚୁଟା। ଆଳୁ ଟମାଟୋ ଚୁଟଚୁଟା ପାଇଁ ଆମେ ନେଇଛୁ କିଛି ଆଳୁ, ତା ସହିତ ଆମେ ନେଇଛୁ 2ଟି ଟମାଟୋ, ପିଆଜ, କିଛି କଞ୍ଚା ଲଙ୍କା, 5 କଲା ରସୁଣ, କିଛି ପଞ୍ଚଫୁଟଣ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ, କିଛି ତେଲ। ସରୁ ସରୁ କରି କାଟି ନେବା। ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଏବେ ପିଆଜକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ଏମିତି। ଏବେ କଞ୍ଚା ଲଙ୍କା ଗୁଡ଼ିକୁ ମଝିରୁ ଫାଳ କରି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଓ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଏଡ୍ କରିବା ଅଳ୍ପ କିଛି ପାଣି। ଏଡ୍ କରିବା କିଛି ହଳଦୀ ଗୁଣ୍ଡ, କରିନେବା ଆଳୁକୁ। ଏଡ୍ କରିବା ଟମାଟୋ। ଏବେ ଏଡ୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ସିଝିବା ପାଇଁ 5ରୁ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ଏବେ ଏଡ୍ କରିନେବା କଞ୍ଚା ଲଙ୍କା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପୁଣି ଥରେ କଡ଼େଇକୁ ବସେଇ ନେବା ଓ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଛେଚା ସାହାଯ୍ୟରେ ରସୁଣକୁ ଛେଚି ନେବା। କିନ୍ତୁ କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା କିଛି ସୋରିଷ ତେଲ, କିଛି ପଞ୍ଚଫୁଟଣ। କିଛି ପଞ୍ଚଫୁଟଣକୁ ଏଡ୍ କରିନେବା। ଏବେ ଏଡ୍ କରିବା ପିଆଜ। ଓ ଛେଚି ନେଇଥିବା ରସୁଣକୁ। ଏବେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଏବେ ଏଡ୍ କରିନେବା କିଛି ଲଙ୍କାଗୁଣ୍ଡ କଲର୍ ପାଇଁ। ଏବେ ଏଡ୍ କରିବା ସିଝା ଆଳୁକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଆଳୁ ଚୁଟଚୁଟା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।